ଇହାଦେ ଡାଲୁଆ ଧାନରେ ଗୁଟେ ସମସ୍ୟାଟେ ଦେଖବାର୍ ଲାଗି ମିଲୁଛି। ପଲ୍ହା ମାନେ କେଁ ହଉଛେ, ଡାଲୁଆ ଧାନର ପଲ୍ହା ମାନେ ପତରଟା କେଁ ହଉଛେ, ହଳଦିଆ ଟାଇପ୍ର ହେଇଯାଉଛି। ଆଉ ସେ ଗଛକେ ଯଦି ଆମେ ଘିଚିଦେମା ବୋଇଲେ, ଘିଚିଦେଲେ ସେ ଗଛଟା ଆରାମସେ ପଲେଇ ହଉଛେ ସେ ଧାନ ପଲ୍ହାଟା। ଆଉ ସେଟାକେ ଯେତେବେଲେ ଆମେ ଦେଖମା, ସେ ତାର୍ ଚେରଟା କଲା ହେଇଯାଉଛେ ଆଉ ସେ ଗଛର ଚେରଟା ସଢ଼ି ଯାଉଛି, ଧାନ ଗଛର ଚେରଟା। ଆଉ ଇ ପ୍ରୋବ୍ଲେମ୍ ବହୁତ ଲୋକର ଧାନ ପଲ୍ହାରେ ଦେଖବାର୍ ଲାଗି ମିଲୁଛି। ତ ଇ ପ୍ରୋବ୍ଲେମ୍କେ ଆପଣମାନେ କେନ୍ତା ସଲ୍ଭ କରିବେ, ଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଇ ଭିଡ଼ିଓରେ ପୁରା ଡିଟେଲ୍ ଆକାରରେ କହିମି। ଆଉ ଇ ଭିଡ଼ିଓ ଯଦି ଆପଣମାନେ ଦେଖିଲେ ଆଉ ମୁଇଁ ଯେନ୍ ଯେନ୍ ଜିନିଷ୍ ମାନେ କହିଲି, ଯଦି ଆପଣମାନେ ସେ ଜିନିଷ୍କେ ଫଲୋ କଲେ ଆଉ ଆପ୍ଲାଏ କଲେ ବୋଇଲେ ନିହାତି ଭାବରେ ଆପଣମାନେ ଧାନ ପଲ୍ହାକେ ପୁରା ସୁରକ୍ଷିତ ହିସାବେ ଆପଣମାନେ ଯୋଗେଇ ପାରବେ ଆଉ ଆପଣମାନଙ୍କର ପଲ୍ହାଟା ଗ୍ରୋଥ୍ ଠିକ୍ ହିସାବେ ନେଇପାରବା। ତ ଚାଲୁନ୍, ଆମେ ଏଇ ଭିଡ଼ିଓକେ ଷ୍ଟାର୍ଟ କରିଦେବା। ଦେଖ, ଏଇ ଯେନ୍ ଧାନ ପଲ୍ହାଟା ଯେନ୍ ଅଛି, ଇ ଧାନ ପଲ୍ହାଟାକେ ଆପଣମାନେ ଯଦି ଯେନ୍ ଚେରଟା ଯେନ୍ ସଢ଼ି ଯାଏସି, କେନ୍ଥିର୍ ଲାଗି ଯାଏସି ସଢ଼ି? ଯଦି ଆପଣମାନେ କେଁ କରସନ୍, ଜଣେ ଜଣେ ଗୁଟେ ଗୁଟେ ଚାଷୀମାନେ ପାଏନ୍କେ ଟିକେ ବାନ୍ଧି କରି ରଖସନ୍। ବାନ୍ଧି କରି ରଖବାର୍ କାରଣରୁ କେଁ ହେସି, ସେ ଜାଗାରେ ଇହାଦେ ଟାଇମ୍କେ ଆପଣମାନେ ଆପଣମାନଙ୍କର ପଲ୍ହାରେ ପାଏନ୍ର ମ୍ୟାନେଜମେଣ୍ଟ ପହେଲା ଆପଣମାନେ କେନ୍ତା କରିବେ? ଦେଖୁନ୍, ମୁଇଁ ଆପଣମାନଙ୍କୁ କହିଦଉଛେ, ଏଇ ଜିନିଷ୍ ଜରୁରୀ ହେ, ହେଥିର୍ ସାଙ୍ଗେ ପୁରା ରିଲେଟ୍ ହେଇକରି ଅଛି। ଆଉ ଇ ଜିନିଷ୍ ସବୁଥିରୁ କେତେ ନି କେତେ ଇମ୍ପୋର୍ଟାଣ୍ଟ ବି ହେ। ଆପଣମାନେ କେଁ କରବେ, ଇ ଧାନ ପଲ୍ହାରେ ଯେନ୍ ପାଏନ୍ଟା ରଖବେ, ଶୁଖା ରଖବେ ଆଉ ଗିଲା ରହେବା, ଶୁଖା ରହେବା ଆଉ ଓଲ୍ ରହେବା। ପାଏନ୍ କେତେବେଲେ ନି ରହୁଥିବାର କଥା, ସବୁବେଳେ ଶୁଖା ରହେବା ଆଉ ଓଲ୍ ରହେବା। ଆଉ ଆପଣମାନେ ପାଏନ୍ ଯେନ୍ ଦଉଛନ୍, ପାଏନ୍ କେନ୍ ଟାଇମ୍ରେ ଆପଣମାନେ ଦେବେ? ଆପଣମାନେ ଦିନର 10 ବଜେ ନେଇକରି ଆପଣମାନେ ବେଲୁର 3 ବଜେ ଭିତରେ ଆପଣମାନେ ପାଏନ୍ ଦେବେ, ଯେନ୍ତା ଶୁଖି ପାରୁଥିବା। ଆଉ ଯଦି ଜହ ଟାଇମ୍ ତକ୍ ଯଦି ପାଏନ୍ ଜମା ହେଇକରି ରହେଲା ବୋଲେ ଚେରଟା ସଢ଼ବାର୍ ସମସ୍ୟାଟା ଦେଖବାର୍ ଲାଗି ମିଲିପାରେ। ଆଉ ଇ ଜିନିଷ୍କେ ଆପଣମାନେ ସବୁବେଲେ ଧ୍ୟାନ ରଖିଥିବେ, ଜହ ପାଏନ୍ ବାନ୍ଧିକରି ରଖିଲେ ଚେରଟା କୁହେବାରଟା ସୁନିଶ୍ଚିତ। ସେକେଣ୍ଡ ନମ୍ବରରେ ମୁଇଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ କେନ୍ କେନ୍ କାମଟା କରିପାରିବେ। ଆପଣମାନେ ଯଦି ଧାନ ପଲ୍ହା ଇହାଦେ ପକଉଛନ୍ କି ଉଛରଉଛନ୍ ବୋଇଲେ ବି, ଇ ଜାଗାରେ ଆପଣମାନେ ମଞ୍ଜି ବିଶୋଧନ କରବା ନିହାତି ଜରୁରୀ, ସିଡ୍ ଟ୍ରିଟମେଣ୍ଟ କରବା ନିହାତି ଜରୁରୀ। ଯଦି ଆଗରୁ ଆପଣମାନେ କରିଛନ୍ ବୋଇଲେ ଇ ଯେନ୍ ପଲ୍ହା ସଢ଼ବାର୍ ସମସ୍ୟାଟା ବହୁତ କମ୍ କମ୍ ଦେଖବାର୍ ଲାଗି ମିଲିପାରେ ଆପଣଙ୍କୁ। ଦେଖୁନ୍, ଆପଣମାନେ କେଁ କରବେ, 1 ଲିଟର ପାଏନ୍ରେ ଆପଣମାନେ କେଁ କରବେ, 2 ଗ୍ରାମ ଆପଣମାନେ ଦେଇପାରବେ କାର୍ବୋଣ୍ଡାଜିମ୍, ଯେନ୍ 50% ବାଲା ଆସି, ଆପଣମାନେ ସେଟାକେ ଦେଇକରି ଆପଣମାନେ ସିଡ୍ ଟ୍ରିଟମେଣ୍ଟ କରିପାରବେ କି ଆପଣମାନେ 1 ଲିଟର ପାଏନ୍ ଥିନ୍ 5 ଗ୍ରାମ ଟ୍ରାଇକୋଡର୍ମା ଦେଇକରି ଆପଣମାନେ ସିଡ୍ ଟ୍ରିଟମେଣ୍ଟ କରିପାରବେ। ଏଇ ସିଡ୍ ଟ୍ରିଟମେଣ୍ଟ ଯଦି କରୁଛନ୍ ବୋଇଲେ ଆପଣଙ୍କର ଗଛ ସଢ଼ବାର୍ନୁ ଅଟକି ଯିବାନି, ସଢ଼େ ଚେର୍ ଯେନ୍ କହୁଛି ଯେ ଚେରଟା ନି କୁହେ ହେଲା। ଯଦି ଆପଣଙ୍କର ଇହାଦେ ଯଦି ଆପଣଙ୍କର ପଲ୍ହା ଯଦି ଇହାଦେ ହଳଦିଆ ଟାଇପ୍ର ଦିଶୁଛେ ଆଉ ଆପଣମାନେ ଯଦି ଘିଚିଦେଲେ ପଲ୍ହା ଆରାମସେ ପଲେଇ ଯାଉଛେ ଆଉ ଚେର୍ ଯଦି କୁହିଲା ଟାଇପ୍ର ଦିଶୁଛେ ବୋଇଲେ ଇ ଜାଗାରେ ଆପଣମାନେ କେନ୍ କାମ କରିପାରବେ ଯେ ଇ ଜିନିଷଟା ଠିକ୍ ହେଇପାରବା କି ଆପଣଙ୍କର ପଲ୍ହା ଏହା ସୁରକ୍ଷିତ ଅଛି, ଯଦି ଆଗକେ ଯଦି ନି ସଢ଼ବା ବୋଲି ଯଦି ଆପଣମାନେ ଗୋଟେ କାମଟେ କରିପାରିବେ, ଆପଣମାନେ ଡ୍ରିଞ୍ଚିଂ ଆପଣମାନେ କରିପାରିବେ। ଆପଣମାନେ କାଁ କରିବେ, କାର୍ବୋଣ୍ଡାଜିମ୍ 1 ଗ୍ରାମ ଆଉ ତାର ସାଥେ ପ୍ଲସ୍ ମେଟାଲାକ୍ସିଲ୍ 1 ଗ୍ରାମ। ଆପଣମାନେ କାଁ କରିବେ, 1 ଲିଟର ପାଏନ୍ ଥିନ୍ ଆପଣମାନେ ଯଦି 20 ଲିଟରର ଢୋଲରେ ଯଦି ଆପଣମାନେ ଡ୍ରିଞ୍ଚିଂ କରବାର୍ ଲାଗି ଚାହୁଁଛନ୍ ବୋଇଲେ 20 ଗ୍ରାମ କାର୍ବୋଣ୍ଡାଜିମ୍ ଆଉ ମେଟାଲାକ୍ସିଲ୍ କେ ବି ଆପଣମାନେ 20 ଗ୍ରାମ ନେଇକରି ଆପଣମାନେ ଡ୍ରିଞ୍ଚିଂ କରିବେ। ଡ୍ରିଞ୍ଚିଂ ବୋଇଲେ ଦେଖୁନ୍, ଆପଣମାନେ କାଁ କରିବେ, ପାଏନ୍କେ ଆପଣମାନେ ସେ ତାର ଘୋଲକେ ବନେଇକରି ଦେଇଦେବେ। ଘୋଲ ସବୁଆଡ଼େ ଯେତେବେଲେ ଫੈଲିଯିବା, ସେ ଜାଗାରେ ଆମର ଇ ଯେନ୍ ସମସ୍ୟାଟା ଯେନ୍ ଅଛି, ଚେରଟା ଯେନ୍ ସଢ଼ି ଯାଉଛି, ଇ ସମସ୍ୟାଟା ଦୂର ହେବା। ଆଉ ଇ କାମ ଆପଣମାନେ ଆଜ୍ କଲେ ଡ୍ରିଞ୍ଚିଂଟା, ତାର ଘୋଲକେ ଦେଲେ, ତାରପରେ 7 ଦିନ ପରେ ଆପଣମାନେ ଫେର୍ ଥରେ ଇଟାକେ ରିପିଟ୍ କରିଦେବେ ବୋଲେ ଇ ଜାଗାରେ ଆପଣମାନେ ଚେର୍ ସଢ଼ବାର୍ନୁ ଆପଣମାନେ ବଞ୍ଚି ପାରବେ। ଆଉ ତାରପରେ ଗୁଟେ କାମଟେ କରିବେ ଆପଣମାନେ। ତାରପରେ ଆପଣମାନେ ଦେଖ, ସ୍ପ୍ରେ ନେବେ। ଆପଣମାନେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟକେ ଆପଣମାନେ ସ୍ପ୍ରେ କରିବେ। ଆପଣମାନେ କେନ୍ ମାଇକ୍ରୋ ନ୍ୟୁଟ୍ରିଏଣ୍ଟକେ ସ୍ପ୍ରେ କରିବେ? ଜିଙ୍କ୍ ବେସ୍ ମାଇକ୍ରୋ ନ୍ୟୁଟ୍ରିଏଣ୍ଟକେ ସ୍ପ୍ରେ କରିବେ। ମୁଇଁ ଆପଣମାନଙ୍କୁ କାଏଁ କହୁଛେ ଜିଙ୍କ୍ ବେସ୍ ମାଇକ୍ରୋ ନ୍ୟୁଟ୍ରିଏଣ୍ଟକେ ଆପଣମାନେ ସ୍ପ୍ରେ କରିବେ ବୋଲି? ଜିଙ୍କ୍ ଯେନ୍ ଅଛେ ନି, ଯେନ୍ ପତର ହଳଦିଆ ହେବାର କାରଣ ବି ଜିଙ୍କ୍ ବି ହେ। ଆଉ ଆପଣମାନେ ୟୁରିଆର ପ୍ରୟୋଗ ନି କରିବେ ଜହ କରି। ୟୁରିଆର ପ୍ରୟୋଗ କଲେ ଚେର୍ ମାନେ କୁହି ଯିବା, ସଢ଼ି ଯିବା, ରୋଗ ଯାହାକେ ଆମେ ଫଙ୍ଗସ୍ ବୋଲଛୁ, ଫଙ୍ଗସ୍ ଆଟାକ୍ ହେଇପାରନ୍ ଇ ଯଦି ୟୁରିଆ ଦେମା ଗଛ ଜହ କଅଁଲ କଅଁଲ ଯଦି ହେବା ବୋଲେ। ଇ ଜାଗାରେ ଏଇ ଜିନିଷ ଧ୍ୟାନ କରିଥିବେ ଆପଣମାନେ, 18-46 DAP ଦେବେ, ନହେଲେ NPK 20-20-20 ଦେଇପାରିବେ, NPK 19-19 ଦେଇପାରିବେ। ଏଇଟା ମାନେ ଯଦି ଦେବେ ବୋଲେ ଆପଣମାନଙ୍କର ଗଛ ଭଲ ହିସାବରେ ବଢ଼େଇ ପାରବା ଆଉ ଭଲ ହିସାବରେ ସୁରକ୍ଷିତରେ ରହିପାରବା। ଆଉ ଆପଣମାନେ ଶୀତ ନୁ, ଇହାଦେ ଶୀତ ହଉଛି, ଶୀତ ନୁ ବଞ୍ଚାବାର୍ ଲାଗି ଆପଣମାନେ କାଁ କରିବେ, ଆପଣଙ୍କର ପଲ୍ହାକେ ପଲିଥିନ୍ରେ ଆପଣମାନେ ବେଲ ଟାଇମ୍ ସବୁ ଆଡ଼େ ପୁରା ଢାପି ଦେବେ ଆଉ ସକାଳ ଟାଇମ୍ ଖୋଲିଦେବେ। ଏ କାମ ବି କରିପାରବେ ବୋଲେ ଆପଣଙ୍କର ପଲ୍ହା ସୁରକ୍ଷିତ ହିସାବରେ ବଢ଼ି ବି ପାରବା। ଆଉ ଚେର୍ ଯେନ୍ ସଢ଼ବାର୍ ସମସ୍ୟା, ଯେନ୍ କୁହିବାର୍ ସମସ୍ୟାଟା ଦେଖବାର୍ ଲାଗି ନି ମିଲେ। ତ ଆଜିର ଆମର ଇ ଭିଡ଼ିଓଟା ଏତ୍କି ଥିଲା। ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଜରୁର ଆପଣମାନେ କମେଣ୍ଟ ମାଧ୍ୟମରେ। ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେଲେ। ରହିଲୁ, ଜୁହାର।